1971ରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଆଇଏନ୍ଏସ୍ ଖୁକ୍ରି ଭାରତୀୟ ନୌସେନାର ଏକ ଯୁଦ୍ଧପୋତ ଥିଲା। 1971 ଡିସେମ୍ବର 9 ତାରିଖରେ ପାକିସ୍ତାନର ଏକ ସବମେରିନ୍ରୁ ଏହା ଉପରେ ତିନୋଟି ଟର୍ପେଡୋ ମାଡ଼ କରାଯାଇଥିଲା। ଫଳରେ ଆଇଏନ୍ଏସ୍ ଖୁକ୍ରି ଡିଉ ଉପକୂଳରେ 18 ଅଧିକାରୀ ଓ 176 ସୈନ୍ୟଙ୍କ ସହ ବୁଡ଼ି ଯାଇଥିଲା। ସେତେବେଳେ ଖୁକ୍ରି କମାଣ୍ଡିଂ ଅଫିସର ଥିବା କ୍ୟାପ୍ଟେନ୍ ମହେନ୍ଦ୍ରନାଥ ମୁଲ୍ଲା ଯୁଦ୍ଧପୋତ ସହ ବୁଡ଼ିଯିବାକୁ ଚୟନ କରିଥିଲେ। କ୍ୟାପ୍ଟେନ୍ ମୁଲ୍ଲା ଯୁଦ୍ଧପୋତ ସହ ସମୁଦ୍ରରେ ବୁଡ଼ିଯିବାରେ ଭାରତ ଏକମାତ୍ର ନୌସେନା ଅଧିକାରୀ ଥିଲେ। ପରେ କ୍ୟାପ୍ଟେନ୍ ମୁଲ୍ଲାଙ୍କୁ ମରଣୋତ୍ତର ଭାବେ ଭାରତର ଦ୍ୱିତୀୟ ସର୍ବୋଚ୍ଚ ସାମରିକ ସମ୍ମାନ ମହାବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। କ୍ୟାପ୍ଟେନ୍ ମୁଲ୍ଲା ଏବଂ ତାଙ୍କ ବୀର ସୈନିକଙ୍କ ଏହି ସାହସ ଭାରତୀୟ ନୌସେନାର ସର୍ବୋଚ୍ଚ ପରମ୍ପରାକୁ ବଜାୟ ରଖିବାର ଏକ ଜ୍ୱଳନ୍ତ ଉଦାହରଣ ଅଟେ। ମୁମ୍ବାଇରେ ସ୍ମାରକୀ ଭାବରେ ଖୁକ୍ରିର ଏକ ସ୍କେଲ୍ ମଡେଲ ସ୍ଥାପନ କରାଯାଇଛି। 1999 ଡିସେମ୍ବର 15ରେ Western Naval Commander Flag Officer Commanding in Chief Vice Admiral Madhavendra Singh ଏହି ସ୍ମାରକୀର ଉଦ୍ଘାଟନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।